ନାଁଟା?
ମୋ ନାଁ ହେଉଛି MD Samim.
ଆଚ୍ଛା, ଏବେ ତ ବାହାଘର ସିଜନ ଷ୍ଟାର୍ଟ ହେଲାଣି, ବେପାର କେମିତି କଣ ଚାଲିଛି?
ଚାଲିଛି ଭଲ ଟିକେ,
ତଥାପି
ଚାଲିଛି ଭଲ ଟିକେ ଚାଲିଛି। ଏଇନା ତ ବାହାଘର ଏଇନା ସରିଲାଣି, ମାସେ ସର୍ଟ ରହିବ ବେପାର।
ଦିନକୁ କେତେ କଣ ଇନକମ୍?
ଦିନକୁ ଏମିତି କିଛି କେବେ 5,000, କେବେ 2,000, କେବେ 1,000, କିଛି ଏମିତି ନାହିଁ।
ଲୋକ କେତେ ହଉଛନ୍ତି?
କହିଲେ ହଁ, ଲୋକ ହେଉଛନ୍ତି
ଲୋକ ମାନେ ବେଶୀ ପସନ୍ଦ ଏଇ ଦୋକାନରୁ କିଣିବାକୁ ପସନ୍ଦ କରନ୍ତି ନା ବ୍ରାଣ୍ଡେଡ ସୋରୁମ?
ନା, ତାଙ୍କର ସବୁ ବ୍ରାଣ୍ଡ ବି ନେଉଛନ୍ତି। ଆଉ ଯିଏ ତାଙ୍କର କମ୍ରେ ଦରକାର ଇଆଡ଼େ ଆସୁଛନ୍ତି, ବ୍ରାଣ୍ଡରେ ଦେଖୁଛନ୍ତି, କହୁଛନ୍ତି ନା ସେଇ ଜିନିଷ ଏଠି କମ୍ରେ ମିଳୁଛି।
କିଛି ଡିସକାଉଣ୍ଟ ଆପଣଙ୍କର?
ହଁ, ଡିସକାଉଣ୍ଟ କରାହେଉଛି ନା, ନ ଡିସକାଉଣ୍ଟ କଲେ ପୁଣି କେମିତି ନେବେ ଆସିବେ?
କେତେ ପରସେଣ୍ଟ କଣ ଡିସକାଉଣ୍ଟ?
ଟୋଟାଲ ପରସେଣ୍ଟ କିଛି ନାହିଁ, ଟୋଟାଲ ଉପରେ କଟା ହେଇଯାଉଛି।
ଲୋକମାନେ ବେଶୀ ପସନ୍ଦ କୋଉ କଲରକୁ କରୁଛନ୍ତି ନବା ଲାଗି?
ଏଇନା କଲର୍ କରୁଛନ୍ତି ଗୋଲ୍ଡେନକୁ ଲାଇଟ୍ ଗୋଲ୍ଡେନ ନହେଲେ ହ୍ୱାଇଟ୍, ଏ ଦୁଇଟା କଲର୍ ବେଶୀ।
କେବଳ ଏଇ ଶେରୱାନୀ ରହୁଛି ନା ଆଉ କିଛି ରଖୁଛନ୍ତି?
ସବୁ ଇଣ୍ଡୋ ୱେଷ୍ଟର୍ଣ୍ଣ ରହୁଛି, ତାପରେ ରିଙ୍ଗ ସେରୱାନୀ ପାଇଁ ୱେଷ୍ଟ କୋଟ୍, କୁର୍ତ୍ତା ସେଟିଂ
ତ ଜିନିଷ କୋଉଠୁ ଆଣୁଛନ୍ତି?
ଜିନିଷ ସବୁ ଇଆଡ଼େ ଯୋଧପୁର ଆସୁଛି, ବମ୍ବେ, ଦିଲ୍ଲୀ, କଲିକତା ସବୁ ଇଆଡ଼େ ମିଶିକିରି ଆସୁଛି।
ତ ବାହାଘର ସିଜନ ଆରମ୍ଭ ହେବାର କେତେ ଦିନ ପୂର୍ବରୁ ଜିନିଷ ଆସି ପୁରା ସେଟଅପ୍ ହୁଏ?
ଏସବୁ ସେଟଅପ୍ ମିନିମମ୍ 6 ମାସ ଆଗରୁ କରାହେଉଛି। 4 ମାସ ଗ୍ୟାପ୍ ରହୁଛି, ସେ 4 ମାସ ଭିତରେ ସବୁ ସେଟିଂ କରିବାକୁ ପଡ଼ୁଛି
ତ ଆପଣଙ୍କର କେବଳ କଣ ବାହାଘରକୁ ମାନେ ଆଖିରେ ରଖିକି ବେପାର ହୁଏ ନା ଅଲଗା କିଛି ବି?
ନା ଅଲଗା। ପୁଣି ବାହାଘର ସିଜନ୍ ସରିଲା ପରେ ପୁଣି ଜେଣ୍ଟସର ପ୍ୟାଣ୍ଟ ସାର୍ଟ କରାହେଉଛି, 4 ମାସ ଖାଲି ଯେଉଁ ରହିବ, ପୁଣି ବସିବା ପରେ ପୁଣି ମାନେ 4 ମାସ ପରେ ପୁଣି ଜେଣ୍ଟସର jeans pant, shirt, T shirt ଏସବୁ ବିକା ହେଉଛି।
ଆମେ ଦେଖୁଛୁ କେବଳ ମାନେ ପୁଅ ମାନଙ୍କର ରଖା ହଉଛି, ଝିଅ ମାନଙ୍କ।
ନା, ଆଗ ଝିଅ ପିଲାଙ୍କର ଏଇ ଦୋକାନ ଥିଲା, ହେଲେ ଝିଅ ପିଲାଙ୍କର ଲେଡ଼ିଜ୍ ଲେଗିନ୍ସ, କୁର୍ତ୍ତି, ଟପ୍ ଏସବୁ ବିକା ହେଉଥିଲା।
ଆଚ୍ଛା, ତାପରେ କଣ ପାଇଁ ସେଇଟା ପୁଣି ଚେଞ୍ଜ କଲେ?
ପୁଣି ଲୋକ ସେଥିରେ ହେଲେ ସବୁ ଦୋକାନ ବହୁତ ହେଇଗଲା, ସେଇଟା ତ କମ୍ପିଟିସନ୍।
ଆଚ୍ଛା, ସେଥିପାଇଁ ଆପଣ ଚେଞ୍ଜ
ହଁ, ସେଠି ଚେଞ୍ଜ କରିଦେଲୁ।
ବ୍ୟବସାୟ ପାଇଁ କେମିତି କଣ ଷ୍ଟ୍ରାଟେଜି ଆପଣଙ୍କର କଣ?
କ'ଣ କହିଲେ?
ବ୍ୟବସାୟ ଭଲ ହବା ଲାଗି
ହଁ, ମାନେ ହଁ, ସେ ଏସବୁ ଆଉ ପ୍ଲାନ୍ କ'ଣ ମୁଣ୍ଡ ତ ଅଛି, କେତେ ମାଇଣ୍ଡ ଚେଞ୍ଜ ହେଲା, ପୁଣି ଏଇଟା କର ସେଇଟା କର।
ଷ୍ଟ୍ରାଟେଜି କଣ? ଆପଣ ଦୋକାନରେ ଏକା ନା ଆଉ କିଏ ଅଛନ୍ତି ଆପଣ?
ହଁ, ଆମେ 5-6 ଜଣ ଅଛୁ, ଆମେ ସେଲ୍ସମ୍ୟାନ୍ ହେଲୁ।
ତ ଷ୍ଟାଫ ମାନଙ୍କର ପେମେଣ୍ଟ ହେଇସାରିବା ପରେ ଆପଣଙ୍କ ପ୍ରଫିଟ କେତେ କଣ ରହୁଛି?
ପ୍ରଫିଟ୍ କ'ଣ ମାନେ ଟିକେ ତାଙ୍କର ସବୁ ଦେଲା ପରେ କମ୍ ବସୁଛି, ସମସ୍ତେ ତ ଚାଲିଛି ଆଉ କ'ଣ।
ଆଚ୍ଛା, ତଥାପି ତ କିଛି ଗୋଟେ ବଞ୍ଚୁଥିବ ନା?
ଆଉ ସେଇଟା ଆମେ କହିପାରିବୁନି।
ଲାଭ ହଉଛି ନା ଲସ୍ ହଉଛି?
ଲାଭ ଲସ୍ ହବନି, ଯେମିତି ଚାଲିବ ନା, ଲସ୍ ହେଲେ ବେପାର କାହିଁ ହେବ?
ବାହାଘର ସିଜନରେ ବେଶୀ
ଏତେ ନା ଆଉ କ'ଣ, ସେ ଚାଲିଛି ଆଉ କ'ଣ। ବାହାଘର ସିଜନ୍ ଦେଇକି ତ ଲୋକ ସବୁ ଚାଲିଛନ୍ତି, ବାହାଘର ସିଜନ୍ ବନ୍ଦ ହେଇଗଲେ ପୁଣି ଲୋକ ଲସ୍ ହେବ।
ଶୀତ ବସ୍ତ୍ର କିଛି ରଖୁନାହାନ୍ତି?
ଶୀତ ବର୍ଷ ନା, ଶୀତ ବର୍ଷ ସାମାନ୍ୟ ଦୋକାନରେ ଅଛି, ସମସ୍ତେ ଅଲଗା ଅଲଗା ଭେରାଇଟି ସବୁ ରହୁଛି ନା।